ନିଜ ଜୀବନ ହାରିବା ପୂର୍ବରୁ 10 ମିନିଟ ପ୍ରେମିକଙ୍କ ସହ କଥା ହୋଇଥିଲେ ଚନ୍ଦ୍ରିକା। ବାରମ୍ବାର କହୁଥିଲେ, ମୋ ସହ ସମ୍ପର୍କ ରଖ, ନହେଲେ ଜୀବନ ହାରିଦେବି। କିନ୍ତୁ ଓଏସ୍ ବାବୁ ଏହାକୁ ଥଟ୍ଟା ଭାବୁଥିଲେ ଆଉ କହୁଥିଲେ, ତୋର ଯାହା କରିବାର ଅଛି କର, ମୁଁ କିନ୍ତୁ ତତେ ଆଉ ଭଲ ପାଇବିନି। ଯେତିକି ଭଲ ପାଇଲି ବହୁତ ପାଇଲି, ଏବେ ଆଉ ତୋ ପ୍ରତି ମୋ ମନରେ ଭଲ ପାଇବା ନାହିଁ। ମୋ ଜୀବନକୁ ଏବେ ଆସିଛି ସ୍ୱାତି, ତୁ ହେଲୁ ଆଉଟ୍। ଏହାପରେ ଫୋନ୍ କଟିଯାଏ, କିନ୍ତୁ ଚନ୍ଦ୍ରିକା ବାରମ୍ବାର ଫୋନ୍ ଲଗାଉଥାନ୍ତି ଓଏସ୍ ବାବୁଙ୍କୁ, ବାରମ୍ବାର ଫୋନ୍ କାଟୁଥାନ୍ତି ଓଏସ୍ ବାବୁ। ବାସ୍, ଶେଷ କଲ୍ କରିବା ପରେ ଜୀବନ ହାରିଦେଲେ ମେଡିକାଲ ଛାତ୍ରୀ ଚନ୍ଦ୍ରିକା। ତେବେ ଫେରାର ଥିବା ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକଙ୍କୁ ଏବେ ଖୋଜିବା ପାଇଁ ପୋଲିସ ଉଦ୍ୟମ କରୁଛି। ତଦନ୍ତକାରୀ ଟିମ୍ ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ମୃତଦେହ ମିଳିବାର ପୂର୍ବ ରାତ୍ରିରେ ଚନ୍ଦ୍ରିକା ତାଙ୍କ ଓଏସ୍ ପ୍ରେମିକଙ୍କ ସହିତ ଦୀର୍ଘ 10 ମିନିଟ ପର୍ଯ୍ୟନ୍ତ ଫୋନରେ କଥା ହୋଇଥିଲେ। ତ୍ରିଶୁଳିଆ ଅଞ୍ଚଳରେ ଥିବାବେଳେ ସେ ଏହି କଲ୍ କରିଥିଲେ। ଏହା ଥିଲା ତାଙ୍କର ଶେଷ କଲ୍। ତେବେ କଲ୍ କାଟିବା ପରେ ଫୋନ୍ କଟିଯାଇଥିଲା। ସମ୍ଭବତଃ ଏହି କଲ୍ ଶେଷ ପରେ ଚନ୍ଦ୍ରିକାଙ୍କ ସହିତ ଗୋଟିଏ ଅଘଟଣ ଘଟିଥିଲା। ପରଦିନ କାଠଯୋଡ଼ିରୁ ଚନ୍ଦ୍ରିକାଙ୍କ ମୃତଦେହ ବାରଙ୍ଗ ପୋଲିସ ଠାବ କରିଥିଲା। ତେବେ ଏହି କଲ୍ ରାତି 9ଟାରୁ 10ଟା ମଧ୍ୟରେ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚନ୍ଦ୍ରିକାଙ୍କ କଲ୍ ଶେଷ ପରେ ତାଙ୍କ ଓଏସ୍ ପ୍ରେମିକ ଅନ୍ୟ ଏକ କଲ୍ କରିଥିଲେ। ଏହି କଲ୍ଟି ଥିଲା ଭୁବନେଶ୍ୱରରେ ରହୁଥିବା ତାଙ୍କର ନୂଆ ପ୍ରେମିକାଙ୍କ ପାଖକୁ। ଦୁହେଁ ପ୍ରାୟ 5 ମିନିଟ ପର୍ଯ୍ୟନ୍ତ କଥା ହୋଇଥିବା ଜଣାପଡ଼ିଛି। ବାରଙ୍ଗ ଥାନା ପୋଲିସ ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକଙ୍କର ନୂଆ ପ୍ରେମିକାଙ୍କୁ ମଧ୍ୟ ପଚରାଉଚରା କରିଛି। ଆମେ ଦୁହେଁ କେବଳ ସାଙ୍ଗ ବୋଲି ସେହି ଝିଅଟି ପୋଲିସକୁ କହିଛି। ମାତ୍ର ଫୋନ୍ କଲ୍ ରେକର୍ଡ କିଛି ଭିନ୍ନ କହୁଥିବା ପୋଲିସ ଜାଣିବା ପାଇଁ ପାଇଛି। ଅନ୍ୟପଟେ ଚନ୍ଦ୍ରିକାଙ୍କ ଓଏସ୍ ପ୍ରେମିକ ଫେରାର ଥିବାରୁ ତାଙ୍କ ବାପାଙ୍କୁ ପୋଲିସ ପଚରାଉଚରା କରିଛି। ପ୍ରେମିକଙ୍କ ବାପା ଜଣେ ପୋଲିସ କନେଷ୍ଟବଳ। ସେ ମୟୂରଭଞ୍ଜର ଏକ ଥାନାରେ ଚାକିରି କରିଛନ୍ତି। ଆଉ ଏବେ ତାଙ୍କୁ ଖୋଜୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।